ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କ୍ରୋମା ସେଟ୍ ଚାଲିଛି ଚଣ୍ଡାଶୋକ ନାଟକରେ। ଆଉ କ୍ରୋମା ସେଟ୍ରେ ଫାଇଟ୍ ସିନ୍, ଲଭ୍ ସିନ୍ ଏସବୁ ସୁଟିଂ ହେବ। ଆଉ ଯାତ୍ରା ପେଣ୍ଡେଲ ଆପଣମାନେ ବହୁତ ସାରା ଜାଗାରେ ଦେଖିଥିବେ, ବହୁତ ସିନ୍ ବି ଯୋଉ ଫାଇଟ୍ ସିନ୍ ହୁଏ, ସେ ଆମେ ନ୍ୟାଚୁରାଲି କରୁ, ମ୍ୟୁଜିକ୍ ସହ କିଛି ସମୟ ପାଇଁ କରୁ। କିନ୍ତୁ ଚଣ୍ଡାଶୋକରେ ଯୋଉ ଫିଲ୍ମ ଆଉ ଯାତ୍ରାକୁ କୋଅର୍ଡିନେସନ କରିକି ଯୋଉ ସିକ୍ୱେନ୍ସ ସବୁ ତିଆରି ହେଇଛି, ତା ଭିତରେ ଆମର ଯୋଉ ଫାଇଟ୍ ସିନ୍ ରହୁଛି, ଫାଇଟ୍ ସିନ୍ରେ ଆମେ କେବଳ ନ୍ୟାଚୁରାଲି ଫାଇଟ୍ କରୁନୁ। ଏ ଗୋଟେ ମାନେ କୁହନ୍ତିନି ଆଉ ଗୋଟେ ଲେବୁଲ, ଉପର ଲେବୁଲରେ ସବୁ କାମ ହଉଛି। ୟା ପାଇଁ ଆପଣମାନେ ଯୋଉ ଫିଲ୍ମରେ ଫାଇଟର ଭାଇମାନଙ୍କୁ ଦେଖିଥିବେ, ସେଇମାନେ ହିଁ ଆସିକି ଆମ ସିନ୍ରେ କରୁଛନ୍ତି। ତ ପ୍ରଥମତଃ ମୁଁ ସ୍ୱାଗତ କରିବି ମୋ ଚ୍ୟାନେଲକୁ ଆମର ରେହମାନ ଭାଇ, ଯାହାକୁ ଆପଣମାନେ ଫିଲ୍ମ ସିରିଏଲରେ ଦେଖିଥିବେ ଫୁଲ୍ ଫାଇଟ୍ରେ। ତ ଭାଇ, ଆପଣ ଯୋଉ ଆପଣ ଫିଲ୍ମ ସିରିଏଲରେ କରୁଛନ୍ତି, ଆଜି ଯାତ୍ରା ଧଉଳିକୁ ଆସି କେମିତି କଣ ଫିଲ୍ ହେଉଛି?
ବହୁତ ବହୁତ ଖୁସି ଲାଗୁଛି। ଯାଉ ଆମେ ଫିଲ୍ମ ସିରିଆଲ ସବୁଥିରେ ଆମେ କରୁଛୁ, କିନ୍ତୁ ଆଜି ଯୋଉ ହେଉଛି ଆମର ଯାତ୍ରାରେ ଆସି କରୁଛୁ। ଆହୁରି ଯାତ୍ରା ସବୁଥିରେ ଆମେ କରିଛୁ, କିନ୍ତୁ ଆଜି ଯୋଉ ହେଉଛି ଧଉଳିରେ ଆମକୁ ଡାକିଛନ୍ତି ଯେ ଗୋଟେ ଜିନିଷ ହେଉଛି ଆମର ପୁରା ଟିମ୍ ଆମେ ଆସିଛୁ, ଆନନ୍ଦ ଭାଇ, ବିକ୍ରମ ଭାଇ, ମୁଁ, ଆଉ ଆମର ଯୋଉ ହେଉଛନ୍ତି ଦିଲୁ ଆଉ ସନ୍ତୋଷ, ପ୍ରଶାନ୍ତ, ସବୁ ଯୋଉ ହେଉଛନ୍ତି ଫିଲ୍ମରେ ସିରିଆଲରେ ସବୁଥିରେ କାମ କରୁଛନ୍ତି। ସେଥିପାଇଁ ଆମର ଫିଲ୍ମରେ ବି ଚାଲିଥିଲା। ସେଠି ସମୟ ବାହାର କରିକି ଆମର ଆନନ୍ଦ ବାବୁ କହିଲେ ଯେ ଏଠି ଯୋଉ ହେଉଛି ଆମର ସୁଟିଂ ଅଛି, ଆମେ ଆଇଲୁ। ଏଠି ଯୋଉ ହେଉଛି ଯାତ୍ରାରେ ଯିଏ ଅଛନ୍ତି, ଆମର ହିରୋ ଯିଏ ଅଛନ୍ତି, ଆମର ଯିଏ ଅଛନ୍ତି ହିରୋଇନ୍ ଅଛନ୍ତି, ସମସ୍ତେ ଭାରି ଭଲ। ଆଉ ଏଠି ଯାତ୍ରାରେ ଆମର ଆପଣ ଅଲଗା ପ୍ରକାର ଦେଖିବେ, ଯୋଉଟା କି ମାନେ ଫାଇଟ୍ ଯୋଉଟା ଫିଲ୍ମ ସିରିଆଲରେ ଦେଖନ୍ତି, ସେଇଟା ଯାତ୍ରା ପ୍ୟାଣ୍ଡାଲ ଉପରେ ଦେଖିବେ। ସେଥିପାଇଁ ଆମମାନେ ବହୁତ ଖୁସି।
ଯା ରେହମାନ ଭାଇ, ଗୋଟେ ପ୍ରଶ୍ନ ଫାଷ୍ଟ ଅଲ୍ କହିବି, ଆପଣ ତ ଇନଡୋର ଆଉଟଡୋର କରୁଛନ୍ତି।
ଆଜ୍ଞା।
ଯୋଉ ଆମର ରହୁଛି ଫିଲ୍ମ ସିରିଏଲରେ କରିଲା ପରେ ଯୋଉ ପ୍ରଥମତଃ ଯାତ୍ରା ଇଣ୍ଡଷ୍ଟ୍ରିର ଇତିହାସ ସୃଷ୍ଟି କରୁଛି ଯାତ୍ରା ଧଉଳି ଚଣ୍ଡାଶୋକ ନାଟକକୁ ନେଇକି, କେମିତି କଣ ଟିକେ ଫିଲ୍ ହଉଛି, ମାନେ ଯାତ୍ରାରେ ଦେଖିବେ ଏଇ ସବୁ ଫାଇଟ୍ ସିନ୍?
ନାଇଁ, ଗୋଟିଏ କଥା ହଉଛି ଯେ ଆମେ ବହୁତ ମାନେ ଖୁସି ଯେ ଆକ୍ଚୁଆଲି ଆମେ ଫିଲ୍ମ ସିରିଆଲରେ ଯେତିକି କଷ୍ଟ କରୁଛୁ, ସେଥିରେ ବି କଷ୍ଟ କରୁଛୁ, କିନ୍ତୁ ତାଠୁ ଅଧିକ ହଉଛି ଯାତ୍ରାରେ। ସବୁ ଡାଇଲଗ ମୁଖସ୍ଥ ରଖିବା, ତାପରେ ସବୁ ଯୋଉ ହଉଛି ରିଏଲ ମାନେ ଯେମିତି ଇଏ କରିବା, ଫାଇଟ୍ କରିବା, ଯେମିତି ଇଏ କରିବା, ସେଇଟା ଗୋଟେ ଗୋଟେ ଷ୍ଟେଜ ଉପରେ ହୁଏ। କିନ୍ତୁ ଆପଣମାନେ ଆମକୁ ଦେଖିବେ ଯେ ଆମର ବ୍ୟାକ୍ ସାଇଡ୍ ଯେମିତି ଏଲଇଡି ଯେ ଥାଏ, ସେଥିରେ ଆପଣମାନେ ଦେଖିବେ। ଆଉ ଏଇଟା ଯୋଉ ହଉଛି ଫାଇଟ୍ ଯୋଉ ହଉଛି, ସେଇଟା ଯୋଉ ହଉଛନ୍ତି ଆମର ଯିଏ ଡାଇରେକ୍ଟର ଅଛନ୍ତି ଭାବିଛନ୍ତି ସେଇଟା ନିଆରା ରୂପରେ, ଯୋଉଟା କି ମାନେ ସେଇଟା ଏଣ୍ଟ୍ରି ହବ, ଇଏ ହବ। ଆମର ଯିଏ ଅଛନ୍ତି, ଯିଏ ଆର୍ଟିଷ୍ଟ ସବୁ ଅଛନ୍ତି, ସବୁ ବହୁତ ବଢିଆ। ଆଉ ଆମେ ଆଗକୁ ଆହୁରି ଭଲ କାମ କରିବା।
ଧନ୍ୟବାଦ, thank you.
Thank you.
ତ ଏଇଠି ସମସ୍ତେ ଆମର ଭାଇମାନେ ଯାହାଙ୍କୁ ଫିଲ୍ମ ଆଉ ସିରିଏଲ ଦେଖୁଥିଲେ, ଆଜି ରିଏଲ ଯାତ୍ରା ପେଣ୍ଡାଲ ଆପଣମାନେ ଦେଖିବାକୁ ପାଇବେ। ତ ପ୍ରଥମତଃ ଭାଇମାନଙ୍କୁ ଅନୁରୋଧ କରିବି ତାଙ୍କର ପରିଚୟ ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ମୁଖୀ। ଗାୟତ୍ରୀ ସିରିଏଲ ପାଖରୁ ମୁଁ ଆମର ସିରିଏଲ ଜଗତ, ଫିଲ୍ମ ଜଗତକୁ ମୁଁ ଆସିଛି। ତାପରେ ପରେ ବି ବହୁତ ନାଟକ, ସିରିଏଲ, ଫିଲ୍ମରେ ଅଭିନୟ କରିଛି। ଏବେ ମଝିରେ ବି ଡିଷ୍ଟାନ୍ସ ନେଇଯାଇଥିଲି ମ୍ୟାରେଜ୍ ପରେ ପରେ। ତାପରେ କିଛି ବର୍ଷ ଏଇ ଚାରି ଆଜ୍ଞା।
ତମେ ବାହା ହେଇଛ? Are you married?
Yes, I am married. ତ କଥା କଣ, ମ୍ୟାରେଜ୍ ପରେ ମତେ କିଛି ଦିନ ପାଇଁ ମୋ ସ୍ତ୍ରୀ ଛାଡ଼ିଲେନି ଆମର।
ପ୍ରେମ ଭଲ ପାଇବା।
ଆଜ୍ଞା।
ପ୍ରେମ ଭଲ ପାଇବା।
ନା, ଷ୍ଟଣ୍ଟ ଦେଲେ କାଳେ ଗୋଡ଼ ହାତ ଭାଙ୍ଗିଯିବ, କଣ କରିବ, ମୋର ଘଟଣା ମାନେ ଅଘଟଣ ଘଟିଯିବ, ସେବା ମୁଁ କାହିଁ କରିବି?
ଅଘଟଣ ଘଟିବ। ଆଚ୍ଛା, ସେ ଘଟଣା ଘଟିବା ପୂର୍ବରୁ ସେ
ସିଏ ହୁସିଆରି ହେଇଯାଇଥିଲେ। ସାନ ବୋଉଟି ଆମର ବହୁତ ହୁସିଆରି ଯାଇଥିଲେ। କଣ ପାଇଁ, କାହିଁକି ଯିବ, ଗୋଡ଼ ହାତ ଭାଙ୍ଗିବ, ଏ ଷ୍ଟଣ୍ଟ କାମ ନା, ଗୋଡ଼ ହାତ କାହିଁ ଭାଙ୍ଗିବ? ଆମେ ହୁସିଆରି ହେଇକି ବାସ୍, ଆମର ଶୁଆସାରି ଟୁଟୁ ମୁଟୁ ଟୁଟୁ ମୁଟୁ ଚାଲିଲା।
ହୁସିଆର ହେଇଗଲେ। କାମ ସରିଲା ପରେ ତାପରେ ଯାଅ।
ତାପରେ ଦେଖିବା।
ତ ଏବେ କଣ୍ଟିନ୍ୟୁ ଚାଲିଛି କାମ।
ଆଜ୍ଞା, ଆସିଲା ପରେ ପରେ ତାପରେ ମୋର ଏକ୍ସପିରିଏନ୍ସ ବହୁତ ହେଲା। ହେଲା ପରେ ମୁଁ ନିଜେ ବି ରାଇଟିଂ କରୁଥିଲି 9 କ୍ଲାସ୍ ପାଖରୁ। ତାପରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ଗୋଟେ କଲି, ସାଇପାଲ ମ୍ୟୁଜିକ୍ ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି। ସେଥିରେ ପପୁ ଭାଇ କତୁରୁ ଆରମ୍ଭ କରି ଭଲ ଭଲ ସିଙ୍ଗର ଗାଇଛନ୍ତି। ମୋର ଓଡ଼ିଆ ଜଗତରେ ଭଲ ଭଲ ସିଙ୍ଗର ଅଛନ୍ତି। ଆଉ ତା ସହିତ ବି ଚାଲିଛି ଏଇ କଥା।
ଯାହା ହଉ, ଜଗନ୍ନାଥ ଆପଣଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ କାମ। ତ ସେକେଣ୍ଡ ଭାଇ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର। ବହୁତ ସିନେମା ସିରିଏଲରେ ଆମେ ଅଭିନୟ କରିଛୁ। ଆଜି ଯାତ୍ରା ଧଉଳିରେ ଗୋଟେ ପୌରାଣିକ ନାଟକ ଗୋଟେ ଆମକୁ ସୁଯୋଗ ମିଳିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ସହିତ ମୋର ବହୁତ ବଡ଼ ଭାଇମାନେ ଆସିଛନ୍ତି, ଆନନ୍ଦ ଭାଇ, ବିକ୍ରମ ଭାଇ ଆଉ ଦିଲୁ ଭାଇ ଆଉ ମୋ ସାଙ୍ଗ ପ୍ରଶାନ୍ତ।
ସମସ୍ତେ ଆମେ ଆସିଛୁ ଆମେ।
କଟପା ଭାଇଙ୍କ ବିଷୟରେ କୁହ।
ହଁ ଆଜ୍ଞା।
ଯିଏ ଓଡ଼ିଶାରେ କଟପା ନାଁରେ ପରିଚିତ।
ସେ ବିକ୍ରମ ଭାଇ ତ ଆମର ଆଜ୍ଞା ବହୁତ ଯାତ୍ରା ସିନେମା ଜଗତରେ ଆଉ ହାଇଲାଇଟ୍ ସୃଷ୍ଟି କରିସାରିଛନ୍ତି। ହଁ, ଦୁର୍ଦାନ୍ତ ଖଳନାୟକ।
ଆଚ୍ଛା, ଡାଇଲଗ ଫାଇଲଗ କେବେ କଣ ହେଇଛି କଣ କିଛି କୋଉଟା?
ଆଜ୍ଞା, ଭାଇଙ୍କର ହେଇଛି। ଭାଇ କହୁନାହାନ୍ତି।
ଭାଇ, ଗୋଟେ ଡାଇଲଗ ପ୍ଲିଜ ପ୍ଲିଜ।
କୁହନ୍ତୁ ଭାଇ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ପ୍ରିୟ ବିକ୍ରମ। ସୁନ୍ଦର କଥା ହେଉଛି, ଆଜି ଯେଉଁ ଆମର ଐତିହାସିକ ଯାତ୍ରା ଆମର ଚଣ୍ଡାଶୋକ ଧଉଳି ଗଣନାଟ୍ୟରେ କିଛି ଆଜି ସୁଯୋଗ ପାଇଥିବାର, କିଛି କାମ କରିବାର ବହୁତ ଖୁସି ଲାଗୁଛି। ଆମ ଭାଇମାନେ ସମସ୍ତେ ଆମେ ଆସିଛୁ, ମାନେ ବହୁତ ଖୁସି ଲାଗୁଛି। ଫିଲ୍ମ ସିରିଏଲ ଆମେ ବହୁତ କରିଛୁ, କିନ୍ତୁ ଯାତ୍ରାରେ କରିବାର ମଜାଟା କେମିତି ନିଆରା, କଲା ପରେ ଜଣାପଡ଼ିବ ଘଟଣାଟା କ'ଣ ଘଟିବ।
ତ ଗୋଟେ ଡାଇଲଗ ଟେ ପ୍ଲିଜ।
ଡାଇଲଗ ତ ଆମେ ସବୁ ଫିଲ୍ମ ସିରିଏଲ ମଧ୍ୟରେ।
ହଁ, ହଉ, କିଛି ନାହିଁ। ଆମ ଅଡିଏନ୍ସ ଆମର ୟୁଟ୍ୟୁବ ମାଧ୍ୟମରେ ଜାଣିବେ ନା ଆପଣଙ୍କ ମୋର ରିଏଲ ଜିନିଷଟା। ସେ ତ କ୍ୟାମେରା ଟିଭିରେ ଦେଖୁଥିଲେ, ଏଇଠି ଫେସ୍ ଟୁ ଫେସ୍ ଦେଖିବାକୁ ପାଇବେ। ଗୋଟେ ଡାଇଲଗ।
ଆରେ ଏଇ, ଏ ରାସ୍ତାରେ ସୁନ୍ଦରୀ ଝିଅ ଏକାକୀ, କାହାକୁ ଅପେକ୍ଷା କରିଛୁ? ଆଁ? କୁଆଡେ ଚାଲିଲୁ ରାତିରେ? କଣ କାହା ଉପରେ ପ୍ରେମର ବମ୍ ପକେଇବାକୁ? ଆରେ ପକଉନୁ, ଆମେ ପା ଅଛୁ। ହଁ, ବୁମ୍। ଏମିତି ସବୁ ଘଟଣା ଆମର ଘଟୁଛି ଆଉ।
ଯାହା ହଉ।
ଜୟ ଜଗନ୍ନାଥ। ମୁଁ ଆନନ୍ଦ। ଆଉ ଆମେ ଆଜି ଆସିଛୁ ଯାତ୍ରା ଧଉଳିରେ। ଆଉ ଗୋଟେ ଫାଇଟ୍ ସିକ୍ୱେନ୍ସ ଅଛି, ଯେଉଁଟାକି ଆମର ଯେତେବେଳେ ଯାତ୍ରା ଆରମ୍ଭ ହେବ, ସେଥିରେ ଏଲଇଡିରେ ସେଇ ସିଷ୍ଟମଟା ଯାଇକି ପ୍ଲେ କରାଯିବ, ଯେଉଁଟାକି ଦର୍ଶକ
ଆସିବ, ପ୍ଲେ କରାଯିବ। ବ୍ୟାକଗ୍ରାଉଣ୍ଡରେ ପ୍ଲେ କରାଯିବ ଆଉ।
ସେଇ ଫାଇଟ୍ରେ ଆମେ ଆସିଛୁ। ଫାଇଟ୍ ସିକ୍ୱେନ୍ସ ଅଛି ଆଉ ଫାଇଟ୍ ମାଷ୍ଟର ବି ବାହାରୁ ଆସିଛନ୍ତି ଆଉ
ଚେନ୍ନାଇରୁ ସେଲଭମ ସାର୍।
ଚେନ୍ନାଇରୁ ଆସିଛନ୍ତି। ସାର୍ଙ୍କୁ ତ ଏପର୍ଯ୍ୟନ୍ତ ଆମେ ଦେଖିନୁ।
ସେଲଭମ ସାର୍ ଆସନ୍ତି।
ଏବେ ଆସିଯିବ, ଲଞ୍ଚ ପରେ ଆମର କାମ ଆରମ୍ଭ ହେବ। ଆଉ ଅନେକ ଫିଲ୍ମ, ସିରିଏଲ ଆଉ ୟୁଟ୍ୟୁବ ମ୍ୟୁଜିକ୍ ଭିଡ଼ିଓ ଆମେ କରିଛୁ, କିନ୍ତୁ ଯାତ୍ରାରେ କେବେ ସୁଯୋଗ ମିଳିନଥିଲା। କିନ୍ତୁ ଗୋଟେ ମିଳିଥିଲା ଆଗରୁ, ଯେଉଁଟା ତ ଆପଣମାନେ ଜାଣିଥିବେ, ଆମେ ଦେଖିଥିବେ। କିନ୍ତୁ ଆଜି ଧଉଳିରେ ଆମର ଗୋଟେ ଅଛି ଫାଇଟ୍ ସିକ୍ୱେନ୍ସ ଆଉ ଆମେ 8 ଜଣ ଭାଇ ଆସିଛୁ। ଆଉ ଦେଖିବା, ସାର୍ ଆସିଲା ପରେ ଆମ କାମ ହେବ, କାମ ଆରମ୍ଭ ହେଇଯିବ ଲଞ୍ଚ ପରେ। ଆଉ ସେଇଟାକୁ ଆପଣ ଏଲଇଡ଼ିରେ ଦେଖିବେ, ଏଲଇଡ଼ିରେ ଦେଖିପାରିବେନି, ଏଲଇଡ଼ିରେ ଦେଖିବେ ଡିସପ୍ଲେ। ବହୁତ ଖୁସି ଲାଗୁଛି। ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ଯାତ୍ରାକୁ ଆସିକି, କାହିଁକିନା ବହୁତ ଫିଲ୍ମ ସିରିଏଲ ବହୁତ କରୁଛୁ, ହେଲେ ଯାତ୍ରାର ମଜା ଟିକେ ନିଆରା। ତ ବଡ଼ ଭାଇମାନେ ଅଛନ୍ତି, ଗୁରୁ ତ ବିକ୍ରମ ଭାଇ। ଯଦି ମୁଁ ଏ ଫିଲ୍ମ ଇଣ୍ଡଷ୍ଟ୍ରି ଏଇ ଭାଇଙ୍କ ପାଇଁ, ଇଏ ବି ବଡ଼ ଭାଇ। ବହୁତ ମାନେ ବହୁତ ଦିନ ପରେ ଯାତ୍ରାକୁ ଆସିବା ସୁଯୋଗ ମିଳିଛି।
ଖୁସି ଲାଗୁଥିବ ଆଉ।
ଯାତ୍ରା କରିବା ସିନେମାରେ ତ ପ୍ରଡ୍ୟୁସର ପଇସା ଦଉନାହାନ୍ତି, ଯାତ୍ରା କରିବା ଆଉ କଣ।
ମୁଁ ଦିଲୁ, ବହୁତ ଫିଲ୍ମ ସିରିଏଲ କରୁଛୁ। ଆନନ୍ଦ ଭାଇ ଆଉ ଆନନ୍ଦ ଭାଇ, ବିକ୍ରମ, ରେମନ ଭାଇ, ସମସ୍ତେ ମିଶିକି କାମ କରୁଛୁ।
ମୋ ଷ୍ଟନ୍ ଦିଏ। ଷ୍ଟନ୍ ମ୍ୟାନଟା।
ଆଉ ବହୁତ ଦିନ ପରେ ଯାତ୍ରା ଧଉଳି, ସେଥିରେ ସୁଯୋଗ ମିଳିଛି କାମ କରିବାକୁ। ଦେଖାଯାଉ କଣ ହଉଛି ଆଗକୁ।
ନମସ୍କାର, ମୁଁ ପ୍ରଶାନ୍ତ। ହସିଲେ ଶାନ୍ତ, ରାଗିଲେ ଅଶାନ୍ତ। ଯାହା ହଉ, ଏଇ ଯାତ୍ରା ଜଗତରେ ଆମେ ପ୍ରଥମ ପାଇଁ ଥର ପାଇଁ ଆସିଛୁ, ଯାକି ଧଉଳିରେ କ'ଣ ଗୋଟେ ଚଣ୍ଡାଶୋକ ନାଁରେ ଗୋଟେ କ'ଣ ଅଛି ଆମର ବହି, ସେଟା ଟିକେ ଫାଇଟିଂ ସିନ୍ ଅଛି। ଯାହା ହଉ, ଫାଇଟିଂଟା ଆମେ କରିବା ପାଇଁ ଆସିଛୁ। ହାତ ହଉ ଭାଙ୍ଗୁ କି ଗୋଡ଼ ଭାଙ୍ଗୁ, ଫାଇଟିଂ ତ ଧୁମଧାର ହବ। ଯାହା ହଉ, ମୁଁ ଆନନ୍ଦ ଭାଇକି ଧନ୍ୟବାଦ ଦେବି କି
ଚଣ୍ଡାଶୋକ ଛୋଟିଆ ସବଜେକ୍ଟ ନୁହେଁ।
ଆଚ୍ଛା।
ଅଶୋକ କଳିଙ୍ଗ ଆଟାକ କରିଥିଲେ ଯେତେବେଳେ 6 ଲକ୍ଷ ସୈନ୍ୟ ଆପଣ ମରିଥିଲେ ଉତ୍କଳର।
ଚଣ୍ଡାଶୋକ।
ଚଣ୍ଡାଶୋକ। ଏକ ଦୁର୍ଦାନ୍ତ ବହି, ଯାହାକି ଧଉଳିରେ ଏକ ଦୁର୍ଦାନ୍ତ ବହି, ଯାର ତା ନାଁ ହେଉଛି ଚଣ୍ଡାଶୋକ।
ଦୟା ନଦୀ, ଦୟା ନଦୀ ରକ୍ତର ନଦୀ ପାଲଟିଥିଲା।
ଓଡ଼ିଆ ବୀରଙ୍କ କାହାଣୀ, ଓଡ଼ିଆ ବୀର, ଓଡ଼ିଆ ବୀରତ୍ୱ
ଓଡ଼ିଆ ବୀରମାନଙ୍କର କାହାଣୀ। ଯାହା ହଉ, ଏଇ ବୀରମାନଙ୍କ କାହାଣୀରେ ମୁଁ ସୁଯୋଗ ପାଇକି ବହୁତ ଧନ୍ୟବାଦ
12 ବର୍ଷର ଛୁଆ କଟୁରୀ ଧରି ଦୌଡୁଥିଲା ମାରିବା ପାଇଁ କାହାକୁ? ଅଶୋକକୁ। 12 ବର୍ଷର ଛୁଆ।
12 ବର୍ଷର ଛୁଆ।
କଟୁରୀ ଧରି ଯାଇଥିଲା।
ଯାହା ହଉ, ମୁଁ ଧନ୍ୟବାଦ ଦେବି ଆନନ୍ଦ ଭାଇକୁ, ଯିଏକି ଖାଲି ଫୋନ ମାରିଦେଲା ମାନେ, ପ୍ରଶାନ୍ତ, ଆଜି 6ଟା ବେଳେ ଅଛି ଫାଇଟିଂ, କୋଉଠି? ନା ଧଉଳି।
ସାମ୍ନାରେ ଅଶୋକ ଅଛି।
ଚାଲିଲି। ମୋର ଚୁଟି ବାନ୍ଧିବା ପାଇଁ ଟାଇମ୍ ନଥିଲା ଆଜ୍ଞା, ବାଟରେ ବାନ୍ଧିକି ଆଇଛି।
7 ଫୁଟ 8 ଲୋକଟା।
ଯୋଉଠି ଯାହା ମାନେ ସୁଯୋଗ ଦେଇଛନ୍ତି, ଆନନ୍ଦ ଭାଇ ଦେଇଛନ୍ତି ମତେ, ବହୁତ ବହୁତ ଧନ୍ୟବାଦ ଦେବି ଆନନ୍ଦ ଭାଇଙ୍କୁ, ଯାହାକି ମତେ ଏ ଜଗତ, ଏ ଦୁନିଆ ହିଁ ଦେଖେଇଛନ୍ତି।
ତାହେଲେ ଆନନ୍ଦ ଭାଇକୁ ଶ୍ରେୟ ଯାଉଛି। ବହୁତ ବହୁତ ଧନ୍ୟବାଦ ଆନନ୍ଦ ଭାଇ।
ଆମର ଆଉ ଜଣେ ବଡ଼ ଭାଇ ଆସିଲେଣି।
ରେମନ ଭାଇ ଆସିଲେଣି। ଓକେ, thank you. Jay Jagannath.
ମାଟି ଆକାଶ ଏକାକାର ହେଉ, ରକତର ନଦୀ ବହି ଯାଉ। ମାଟି ଆକାଶ ଏକାକାର ହେଉ, ରକତର ନଦୀ ବହି ଯାଉ, ଲୁହର ଦରିଆ ହେଉ, ସମୟ ଅଟକି ଯାଉ, ନାହିଁ କେବେ ଜମା ଦୁଃଖ, କରେ ନାହିଁ କେବେ ଶୋକ, ଖୋଜୁଥାଏ ବିଜୟର ଅଭିଷେକ, ଅଭିଷେକ, ଅଭିଷେକ।
ଚଣ୍ଡାଶୋକ, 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 ଚଣ୍ଡାଶୋକ,
ଚଣ୍ଡାଶୋକ, ଚଣ୍ଡାଶୋକ। ବୀର ଭଗ୍ୟା ବସୁନ୍ଧରା, ବୀର ପାଇଁ ବିରତି ନାହିଁ। କିଏ ମଲା କିଏ ହଜିଗଲା ସେ କଥାର ବିଚାର ନାହିଁ। ବୀର ଭଗ୍ୟା ବସୁନ୍ଧରା, ବୀର ପାଇଁ ବିରତି ନାହିଁ। କିଏ ମଲା କିଏ ହଜିଗଲା ସେ କଥାର ବିଚାର ନାହିଁ। ବିଜୟର ସଙ୍କଟ ଦିଏ ଭାଇ ବନ୍ଧୁ କୁଟୁମ୍ବ ନୁହେଁ, ସରି ଯାଉ ହଜି ଯାଉ ମରି ଯାଉ ଭୁଲି ଯାଉ, ସିଏ ତ ବିଜୟ ଚାହେଁ। ବିଜୟ ଧ୍ୱଜାର ହେଉ ଏକ ଏକ ଏକ।
ଚଣ୍ଡାଶୋକ, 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 ଚଣ୍ଡାଶୋକ,
ଚଣ୍ଡାଶୋକ, ଚଣ୍ଡାଶୋକ।